ମାଛଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖଣ୍ଡ ଯୁଦ୍ଧ। ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଢେଲାପଥର ମାଡ଼। ଉତ୍ତେଜନା ରୋକିବାକୁ ଲାଠି ଚାର୍ଜ କଲା ପୋଲିସ। ଏସ୍ଡିପିଓଙ୍କ ସମେତ 6 ଜଣ ଆହତ। ବ୍ଲକ ପରିସରରେ ବିଏନ୍ଏସ୍ 163 ଲାଗୁ। 3 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଜେଡି ହାତରୁ ଖସିଲା ଆଉ ଏକ ବ୍ଲକ ଅଧ୍ୟକ୍ଷ ପଦ। ବିଜେପି ସମର୍ଥିତ ପ୍ରାର୍ଥୀ ମୀରାରାଣୀ ମହାନ୍ତି ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ନୂଆ ବ୍ଲକ ଅଧ୍ୟକ୍ଷା। ବିପକ୍ଷରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୋପାଳପୁର ଲଜ୍ଜା, 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ଅଭିଯୁକ୍ତଙ୍କୁ ନେଇ କ୍ରାଇମବ୍ରାଞ୍ଚର ଖୋଳତାଡ଼। 15 ଦିନରେ ତଦନ୍ତ ସାରି କୋର୍ଟରେ ଚାର୍ଜସିଟ୍ ଦାଖଲ ଲକ୍ଷ୍ୟ। ରାଜ୍ୟରେ ଖୋଲିବ 9ଟି ନୂଆ ମେଡିକାଲ କଲେଜ। ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ, ନବରଙ୍ଗପୁରରେ 4ଟି ଏମବିବିଏସ୍ କଲେଜ। ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର, ବଲାଙ୍ଗୀରରେ 4ଟି ଡେଣ୍ଟାଲ କଲେଜ। ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦ କଲେଜ। କୋଇଡ଼ା ଖଣି ମଣ୍ଡଳରେ ଭିଜିଲାନ୍ସର ଏସ୍ଆଇଟି। ମାଙ୍ଗାନିଜ ଚୋରା ଚାଲାଣ ନେଇ ଗ୍ରାଉଣ୍ଡରେ 10 ଜଣିଆ ଟିମ୍ର ତନାଘନା। କୋଇଡ଼ାର ବିଭିନ୍ନ ଅଞ୍ଚଳରେ ସରଜମିନ ତଦନ୍ତ। 37 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗର ଖୋଳତାଡ଼। ଶୁଣିଲେନି ପ୍ରଶାସନିକ ଅଧିକାରୀ କି ନେତା, ଦୂର କଲେନି ଲୋକଙ୍କ ସମସ୍ୟା। ଶେଷରେ ବାଧ୍ୟ ହୋଇ ବର୍ଷା ଆଗରୁ ବିକଳ୍ପ ବାଛିଲେ ଗ୍ରାମବାସୀ। ନିଜ ଉଦ୍ୟମରେ ନଦୀ ଉପରେ ତିଆରି କଲେ କାଠପୋଲ। କୋରାପୁଟ ଜିଲ୍ଲା ଲମତାପୁଟ ଗ୍ରାମବାସୀ ସାଜିଲେ ଉଦାହରଣ।